ସେ ଗ୍ଲାସ ପଛର ରହସ୍ୟ, ସେ ଗ୍ଲାସର ଅପରାଧ କ'ଣ ଥିଲା? ଆପଣ କ'ଣ ଭାବୁଛନ୍ତି ସେ ଗ୍ଲାସଟି କେମିତି ପଡ଼ିଥିଲା? ସେ ଗ୍ଲାସ ମନକୁ ପଡ଼ିଛି ନା ତା ପାଇଁ କିଛି ଚକ୍ରାନ୍ତ ସଜାଇଛି? ଯଦି ସେଇ ଗ୍ଲାସକୁ କେହି ଜାଣି ଶୁଣି ପକେଇଛି, ତାହେଲେ ତାର ଉଦ୍ଦେଶ୍ୟ କ'ଣ? ଯଦି ଆପଣମାନେ ଏଇଭଳିଆ ଗଲଗଲିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଶୁଭମ ଓଡ଼ିଆ ଭାଇ ବ୍ଲଗକୁ ସବସ୍କ୍ରାଇବ୍ କରନ୍ତୁ।
କୁଆଡେ ଯାଇଥିଲୁ?
ଖେଳିବାକୁ।
କୁଆଡେ ଆଇଲୁ?
ଖାଇବାକୁ।
ଖାଇସାରିକି କୁଆଡେ ଯିବୁ?
ଖେଳିବାକୁ।
କାହିଁକି ଆଉ ଏତେ କଷ୍ଟ କରିକି ଆସିଲୁ? ଯା ଖେଳିବୁ ଯା, ମୁଁ ଖାଇବାକୁ ନେଇ ଯାଉଛି।
ହଉ, ଜଲ୍ଦି ଆସିବ।
ओ भाई, आपको इस तरह दिन में 10-10 बार टट्टी क्यों आती है? क्या करूँ यार, सबको आती नहीं, मेरी जाती नहीं।
ଏଇଠି କି କହୁଛ? ଆମ ପୁଅ ବାହାଘର ବିଷୟରେ ଟିକେ କଥାଟା ପଡୁ।
ଆରେ ରେ ରେ, ତମେ ଆମ ପୁଅ ବିଷୟରେ ଏମିତି କଣ କହୁଛ? ସିଏ ଏବେ କେତେ ଛୋଟ ଅଛି।
ଆରେ, ଧାନ ବସ୍ତା କିଏ ଉଠେଇବ? ମୁଁ ଉଠେଇ ପାରିବିନି।
ସେ ଧାନ ବସ୍ତା ଥାଉ, ଆମ ପୁଅ ଉଠେଇଦେବ। ସେ ଏବେ କେତେ ବଡ ହେଇଗଲାଣି। ବାପା।
ଓ।
ଗୋଟେ କଥା ଜାଣିଛ ନା?
କି କଥା ଲୋ?
ଆମ ଘରେ ଯୋଉ ଗାଈ ଆଉ ବିଲେଇ ନାହିଁ କିଏ, ସେ ଦି ବୋଉ ନୁହେଁ?
ହଁ, କି ଥିଲ?
କେମିତି ବୋଲେ, ତମେ ପା କହିଥିଲ ବିଲେଇ ଆମର ମାଉସୀ, ଗାଈ ଆମର ମା ବୋଲି।